ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ନାଁରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଓଇଆରସି ଅଧ୍ୟକ୍ଷ ଥିବାବେଳେ କିଭଳି ଭୁବନେଶ୍ୱର କ୍ଲବର ସଭାପତି ପଦରେ ରହିବେ, ତାହା କମ୍ପାନୀ ଆଇନ ଉଲ୍ଲଂଘନ କରୁଥିବା ଦର୍ଶାଇ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆବେଦନକାରୀ ସୁବ୍ରତ କୁମାର ତ୍ରିପାଠୀ ଏହି ମାମଲା ରୁଜୁ କରିଛନ୍ତି। 2025 ଏପ୍ରିଲ 8ରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗରେ ଅଧ୍ୟକ୍ଷ ଭାବରେ ଶପଥ ଗ୍ରହଣ କରିଥିଲେ। କିନ୍ତୁ ଆୟୋଗରେ ଅଧ୍ୟକ୍ଷ ପଦବୀରେ କାର୍ଯ୍ୟରତ ଥାଇ ମଧ୍ୟ ଭୁବନେଶ୍ୱର କ୍ଲବରେ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ଗୋଟିଏ ସାମ୍ବିଧାନିକ ପଦବୀରେ ରହି ଅନ୍ୟ ଏକ କମ୍ପାନୀର ଅଧ୍ୟକ୍ଷ ପଦରେ ରହିବା ଓଡ଼ିଶା ବୈଦ୍ୟୁତିକ ଆଇନ ଏବଂ ବୈଦ୍ୟୁତିକ ସଂସ୍କାର ଆଇନକୁ ଉଲ୍ଲଂଘନ କରୁଥିବା ଆବେଦନରେ ଦର୍ଶାଯାଇଛି। ଏପରିକି ଭୁବନେଶ୍ୱର କ୍ଲବରେ କାର୍ଯ୍ୟ କଲେ ଓଇଆରସିର ସ୍ୱାର୍ଥହାନି ହେବାର ସମ୍ଭାବନା ରହିଛି। ତେଣୁ ଆୟୋଗର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଦୀପ ଜେନାଙ୍କୁ ତାଙ୍କ ପଦବୀରୁ ଅପସାରଣ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆବେଦନରେ ଦର୍ଶାଯାଇଛି। ଏହି ମାମଲାରେ ମୁଖ୍ୟ ଶାସନ ସଚିବ, ଓଇଆରସି, କଟକ କ୍ଲବ ପ୍ରମୁଖଙ୍କୁ ପକ୍ଷଭୁକ୍ତ କରାଯାଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।